ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଦ୍ୱାରିକାଧୀଶ ରୂପେ ଦ୍ୱାରିକା ରାଜା ହୋଇଥାନ୍ତି। ମହାଭାରତ ଯୁଦ୍ଧରେ ପ୍ରଭୁ ସତ୍ୟ, ଧର୍ମ, ନ୍ୟାୟ ପ୍ରତିଷ୍ଠା କରି କିନ୍ତୁ ନିଜେ ଅଭିଶାପଗ୍ରସ୍ତ। ସେ ପୁଣି ମା ଗାନ୍ଧାରୀଙ୍କ ଅଭିଶାପ। ଗାନ୍ଧାରୀ: ହେ କେଶବ, ତୁମେ ଚାହିଁଥିଲେ ଏ ଯୁଦ୍ଧ ରୋକି ପାରିଥାନ୍ତ। ତୁମେ ପରମ ବ୍ରହ୍ମ, କିନ୍ତୁ ତୁମେ ମୋ ବଂଶ ନାଶ କରିଦେଲ। ମୋ ଚକ୍ଷୁ ଅଗ୍ନି ସିନା ନିର୍ବାପିତ, କିନ୍ତୁ ମୋ ହୃଦୟାଗ୍ନି ଏବେ ବି ପ୍ରଜ୍ୱଳିତ। ହେ କେଶବ, ମୁଁ ଯେମିତି ଦେଖିଥିଲି ମୋର ଶତପୁତ୍ର ନାଶ ଗଲେ ଓ ଆଜି ମୋ କୋଳ ଶୂନ୍ୟ, ସେହିଭଳି ସମସ୍ତ ବନ୍ଧୁବାନ୍ଧବ ଥାଇ ବି ତୁମେ ଏକା ହୋଇଯିବ। ତୁମରି ଆଗରେ ତୁମ ଯଦୁବଂଶ ଧ୍ୱଂସ ହୋଇଯିବ, ଆଉ ତୁମେ ଦେଖଣାହାରୀ ହୋଇ କେବଳ ରହିଯିବ। ଏକ ଅସହାୟା ପୁତ୍ରହରା ନାରୀର ଏ ଅଭିଶାପ ଘେନ ହେ ମଧୁସୂଦନ। ଯିଏ ମାୟାଧର, ଯିଏ ଅନନ୍ତ ଅବିନାଶୀ, ପାପ ପୁଣ୍ୟରୁ ବହୁ ଉର୍ଦ୍ଧ୍ୱେ, ନା ତାଙ୍କୁ ଅଭିଶାପ ସ୍ପର୍ଶ କରିପାରେ ନା କିଛି କରିପାରେ। ତଥାପି ପ୍ରଭୁ ତଥାସ୍ତୁ କହିଥିଲେ। ଏହି ତ ମହାନତା ଗୋବିନ୍ଦଙ୍କର। ଏଇ ଭିତରେ ବିତିଯାଇଛି 36 ବର୍ଷ। ଦ୍ୱାରିକାଧୀଶ ଭଗବାନ ଶ୍ରୀକୃଷ୍ଣ ନିଜ ଯଦୁବଂଶ ସହ ଦ୍ୱାରିକାରେ ଥାଆନ୍ତି, କିନ୍ତୁ ଯଦୁବଂଶ ଦାୟାଦ କାଦମ୍ବରୀରେ ବୁଡ଼ି ରୁହନ୍ତି। ଉଚ୍ଛୃଙ୍ଖଳତା ଦିନକୁ ଦିନ ବଢ଼ିଯାଏ ତାଙ୍କର। ଉଚ୍ଛୃଙ୍ଖଳା ଏତେ ହୋଇଗଲା ଯେ ଦିନେ ଶାମ୍ଭଙ୍କୁ ଗର୍ଭବତୀ ନାରୀ ବେଶ କରିଲେ ଏବଂ ଉଦରରେ ଲୌହ ମୁସଳ ଦେଇ ଧୀରେ ଧୀରେ ଚଲାଇଲେ ଏବଂ ମହର୍ଷି ଅଷ୍ଟବକ୍ରଙ୍କ ଆଗକୁ ନେଲେ ଏବଂ ପଚାରିଲେ, ହେ ଋଷିବର, ଏ ନାରୀ କେବେ ପ୍ରସବିତ କୁହନ୍ତୁ। ବିପ୍ରେ ଯେ ଥିଲେ ନିଜ ଦେଶେ, କୃଷ୍ଣଙ୍କ ଦର୍ଶନ ଆସେ, ବିଶ୍ୱାମିତ୍ରଙ୍କୁ ଆଜି କରି ଅସିତ କଣ୍ଠ ବ୍ରହ୍ମଚାରୀ, ବିଶିଷ୍ଟ ନାରଦ ବିଶେଷୀ, ଭୃଗୁ ଅଙ୍ଗିରା ଅତ୍ରି ଋଷି, ଦୁର୍ବାସା କାଶ୍ୟପଙ୍କୁ ଘେନି, ଶ୍ରୀ ବାମଦେବ ମହାମୁନି, ଶ୍ରମେ ଚାଲନ୍ତି ବନପଥେ, ମିଳିଲେ ପିଣ୍ଡରକ ତୀର୍ଥେ। ଏଣେ ଯେ କୃଷ୍ଣଙ୍କ କୁମରେ ଆନନ୍ଦେ ସମୁଦ୍ରର ତୀରେ, ସକଳେ ଏକ ସ୍ଥାନ ମିଳି ରଙ୍ଗେ କରନ୍ତି ନାନା କେଳି। ଶାମ୍ବଙ୍କୁ ନାରୀ ବେଶ କରି ଅନେକ ଅଳଙ୍କାର ଭରି, ପ୍ରସବ ଗର୍ଭ ପ୍ରାୟ କରି ଉଦରେ ଲୌହ ପାତ୍ର ଧରି, ଚାଲଇ ଚରଣ ମନ୍ଥରେ ଶ୍ରମେ ଘୁମିତ କଳେବରେ। ମୁନିଙ୍କୁ ଦେଖି ଲଜ୍ଜା ପାଇ ଅନ୍ତରେ ଅଧୋମୁଖ ହୋଇ ରହିଲା ଲତା ଅଭ୍ୟନ୍ତରେ। ଏମନ୍ତେ କୃଷ୍ଣର କୁମରେ ମୁନିଙ୍କ ପାଶେ ଯାଇ ଧୀରେ କର ଅଞ୍ଜଳି ଦେଇ ଶିରେ, କମଳ ମଧୁର ବଚନେ ବୋଲନ୍ତି, ଶୁଣ ବିପ୍ରଜନେ, ଯାଦବ କୂଳ ବଧୂ ଏଇ ଅନେକ ଦିନୁ ଗର୍ଭ ବହି, ପ୍ରସବ ନୋହେ କି କାରଣେ ପୁଛିଲୁ ତୁମ୍ଭର ଚରଣେ। ଚଳି ନ ପାରେ ଶ୍ରମ ଭାଗେ, ଲାଜେ ନ କହି ତୁମ୍ଭ ଆଗେ। ତୁମ୍ଭେ ସର୍ବଜ୍ଞ ମୁନିବର, କି ଅଛି ଗର୍ଭରେ ଏହାର? ପୁତ୍ର ଦୁହିତା କିବା ଜାତ, ମାୟା ନ କରି କହ ସତ। ଏହା ଶୁଣି ମୁନିଜନ କ୍ରୋଧରେ କହିଲେ, ଏହି ନାରୀ ଗର୍ଭେ ଏକ ପୁତ୍ର ଲୌହ ମୁସଳ ରୂପେ ଜନ୍ମ ଆଜି ହେବ ଏବଂ ସେହି ଲୌହ ମୁସଳ ଯାଦବ କୂଳର ଧ୍ୱଂସର କାରଣ ହେବ। ଶୁଣି ସେ କପଟ ବଚନ କୋପେ ବୋଲନ୍ତି ମୁନିବର, ଏ ନାରୀ ଗର୍ଭ ବାସବାଣୀ ଆମ୍ଭେ ଜାଣିଲୁ ପରିମାଣି। ଏହାର ଗର୍ଭ ହେବ କାଳ ନିଷ୍ଠୁର ଲୌହର ମୁସଳ। ଆଜ ଏ ଗର୍ଭ ପ୍ରସବିବ, ତୁମ୍ଭର ବଂଶ ବିନାଶିବ, କୂଳ ସମୂଳେ କରିନାଶ ଭୂମିରେ ଯେତେ ଯଦୁବଂଶ। ଏମନ୍ତେ କହି ଗଲେ ମୁନି କୃଷ୍ଣ କୁମରେ ତାହା ଶୁଣି। ଏହାପରେ କୃଷ୍ଣଙ୍କ କୁମରଙ୍କ ଦେହେ ବଜ୍ରସତେ ପଡ଼ିଲା ଏବଂ ଶାମ୍ବ ଲୌହ ମୁସଳ ଜନ୍ମ କଲେ, ଯାହାର ତେଜରେ ସମସ୍ତେ ଆଖି ବୁଜିଦେଲେ। କି ମନ୍ଦ କର୍ମ କଲୁ ଭାଳି ହୋଇଗଲେ। ରାଜା ଉଗ୍ରସେନ ତାପରେ ଭୀମଙ୍କୁ ଡକାଇ ଲୌହ ମୁସଳକୁ ଘଷି ଘଷି ଚୂର୍ଣ୍ଣ କରିଦେଲେ ଏବଂ ଶେଷ ଅଂଶଟି ଘଷି ନ ହୋଇ ସମୁଦ୍ରରେ ନିକ୍ଷେପ କରିଦେଲେ। ତକ୍ଷଣେ ରାଜା ଆଜ୍ଞା ପାଇଁ ମୁସଳ ଘେନି ବେଗେ ଯାଇ ଘସନ୍ତେ ଲୌହ ଚୂର୍ଣ୍ଣଶୀଳେ ପଡ଼ଇ ସମୁଦ୍ର ଉହଲଳେ। ଅନେକ ଦିନ ଘଷି ରୋଷେ ଅଳପ ରହେ ଅବଶେଷେ, ଅଙ୍ଗୁଳି ଛିଡ଼ି ଘରଷଣେ ନିଷ୍ଠୁରେ ନିଶେଷେ କାରଣେ ନପାରି ପକାଇଲେ ବଳେ ଘୋର ଗଭୀର ମୀନ ମେଳେ। କିନ୍ତୁ ଶ୍ରୀକୃଷ୍ଣଙ୍କ ମାୟା ତ ଭିନ୍ନ ଥିଲା। ସେ ମୁସଳକୁ ଏକ ମୀନ ଖାଦ୍ୟ ଭାବି ଖାଇଦେଲା ଏବଂ ସେ ମୀନ ସମୁଦ୍ରକୁ ମୀନ ଗହଣରେ ଚାଲିଗଲା। ଜଣେ ଧୀବର ତାକୁ ଧରିଲା। ଧୀବର ତାକୁ ଧରି ଘରକୁ ନେଲା ଓ କାଟିବା କ୍ଷଣି ତହିଁ ଏକ ଲୌହଖଣ୍ଡ ମିଳେ।
ଓ ଜାରା ଶବର ନାମ୍ନୀ ଏକ ଶବରକୁ ସେ ଲୌହ ଦେଇଦିଏ। ଜାରା ଖୁସି ମନରେ ତାକୁ ତା ତୀରର ଲୌହମୁନ କରେ। ଲୌହ ପଡ଼ନ୍ତେ ଘୋର ପାଣି, ଆହାର ପ୍ରାୟ ତାହା ମଣି। ମୀନ ଗିଳିଲା ଅତି ବେଗେ, ସେ ମୀନ ମତ୍ସ୍ୟ ଗଣ ସଙ୍ଗେ। ଚରନ୍ତେ ସମୁଦ୍ରର ଜଳେ, ଜାଳେ ପଡ଼ିଲା ରାତ୍ର କାଳେ। ଧୀବରେ ମୀନେ ନେଇ ଏକା, ଜାରା ଶବରେ ଦେଲା ଦେଖା। ମୀନ କାଟନ୍ତେ ତାଙ୍କ ଘରେ, ଲୌହ ଦେଖିଲା ତା ଉଦରେ। କର୍କଶ ପିଙ୍ଗଳ ପ୍ରଚଣ୍ଡ, ଜଳଇ ଯେହ୍ନେ ମରତାଣ୍ଡ। ଦେଖି ଶବର ତୋଷ ହୋଇ, ନାରାଚ ଫଳ କଲା ନେହି। ତେଣେ ସେ ଲୌହ ଚୂର୍ଣ୍ଣ ସମୁଦ୍ର ଓହଳରେ ଭାସି ଉଠେ ଓ ସମୁଦ୍ର ତୀରରେ ଲାଗିବା କ୍ଷଣି ତହୁଁ ଏକବାର ବନ ଜନ୍ମି ଉଠେ। ଏଣେ ଦ୍ୱାରିକାରେ ଅଜଣା ଜୀବର ଆତଙ୍କ। କିଛି ଲୋକ ତାକୁ କୋକୁଆ କୁହନ୍ତି। ସେ ଆସିଲେ ଧ୍ୱଂସର ଲୀଳା ଆରମ୍ଭ ହୋଇଯାଏ। ଏ କଥା ଶୁଣି ହଳପାଣି ବଳରାମ ବି ଆସିଥିଲେ, କିନ୍ତୁ ମାରିପାରିଲେନି। ସେ ସେମିତି ଯୁଗ ସନ୍ଧିରେ ତାଣ୍ଡବ ପରି ରଚୁଥାଏ ତାର ବିଭୀଷିକା ଏବଂ ମୃତ୍ୟୁର ତାଣ୍ଡବ। ସତେ ସେ ମହାମାରୀ ମହାକାଳର ଦୁନ୍ଦୁଭି ଏବଂ ବିଧି ନିର୍ଦ୍ଦେଶରେ ସେ ନିର୍ଦ୍ଦିଷ୍ଟ, ଅଟକାଇବା ଯେ ଅସମ୍ଭବ। ସତେ ଯେ ଏକ ବିଷ୍ଣୁମାୟା। ସ୍ୱୟଂ ବଳରାମ ବି ତାକୁ ଅଟକାଇ ପାରିଲେନି ଏବଂ ଧ୍ୱଂସର ବିଭୀଷିକା ରଚି ଚାଲିଥିଲା ସେ। କୋକୁଆକୁ ପରାହତ ନ କରିପାରି ଫେରନ୍ତି ଶ୍ରୀ ବଳରାମ ଏବଂ ଶ୍ରୀକୃଷ୍ଣ ତାଙ୍କୁ ଦେଖି ପଚାରନ୍ତି, ଭ୍ରାତା, ଆପଣ ଏଠି ଏକାକୀ ଆଉ ଏତେ ଅସବର୍ଣ୍ଣ ରୂପରେ ପୁଣି? ଶ୍ରୀ ବଳରାମ, ଆସ୍ପରଦା। ସେ ଆସ୍ପରଦାର ବିଶ୍ଳେଷଣ କରୁଛି। ଶ୍ରୀକୃଷ୍ଣ, କେଉଁ ଆସ୍ପରଦା ଆଉ କାହାର ସେ ଆସ୍ପରଦା? ଶ୍ରୀ ବଳରାମ, କୋକୁଆର ସେ ଆସ୍ପରଦା ଭରା କଥା। ଫେରିଯାଅ, ମୁଁ ବିଧି ନିର୍ଦ୍ଦିଷ୍ଟ, ଆପଣ ମୋର କିଛି କରିପାରିବେନି, ମୋ କାମରେ ବାଧା ଦିଅନ୍ତୁନି। ଏହି କଥା ସବୁ ତାର। ମୁଁ ମୋ ବଜ୍ରଠୁ ଶକ୍ତିଶାଳୀ ଲଙ୍ଗଳ ପ୍ରହାରରେ ତାର କିଛି ବି କ୍ଷତି ହେଲାନି। ମୁଁ ଦେଖୁଥିଲି ସେ ଧ୍ୱଂସର ଲୀଳା ରଚି ଚାଲିଥିଲା, ଆଉ ଏଠିକାର ଅଧିବାସୀଙ୍କର ସେ ଭରସା ମୁଁ ରଖିପାରିଲିନି। ଶ୍ରୀକୃଷ୍ଣ, ଭ୍ରାତା, ଶେଷ ସମୟ ଆଗତ ପ୍ରାୟ। ଏସବୁ କ୍ଷୟକ୍ଷତି ତାର ଗୋଟେ ଗୋଟେ ଆହୁତି ମାତ୍ର। ଆଉ ଅଧିବାସୀଙ୍କ ସେ ଆଶ୍ୱାସନା ଓ ଭରସାର ଦୁର୍ଗ ଯେ ଭଗ୍ନ, ତାହା ସମସ୍ତେ ବିଶ୍ୱାସ କରିସାରିବେଣି। ଆଉ ଏ ସମୟ ସାରଣୀ ଯେ ପରିବର୍ତ୍ତନ ଦ୍ୱାରଦେଶରେ ଦଣ୍ଡାୟମାନ। ତେଣୁ ବିଧି ନିର୍ଦ୍ଦିଷ୍ଟ ସମୟ କର୍ମକୁ ବାଧା ନ ଦେବା ଉଚିତ ହେବ ଭ୍ରାତା। ଶ୍ରୀ ବଳରାମ, କିନ୍ତୁ ଏ ସମୃଦ୍ଧିର ଧ୍ୱଂସଲୀଳା ମୁଁ ଦେଖିବାକୁ ଅସମର୍ଥ। ବର୍ତ୍ତମାନ ମୁଁ ଦ୍ୱାରିକା ଛାଡ଼ୁଛି, ତୁମକୁ ବିଦାୟ ନେଇ। ଏ ପରିବର୍ତ୍ତନରେ ବିଦାୟ ସମ୍ଭାଷଣର ଆବଶ୍ୟକତା ନାହିଁ। ତେଣୁ ମୁଁ ଆଉ ଫେରିବିନି ବିଦାୟ ଜଣାଇବାକୁ ଯଦୁପୁର।